ଜୟଦେବ ଭବନରେ ନିଆରା ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା। ଓଡ଼ିଶାର ସୁନାମଧନ୍ୟ କ୍ରିକେଟର ସାମ୍ବାଦିକ ସମ୍ବିତ ମହାପାତ୍ରଙ୍କର 20 ବର୍ଷର ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ।
ସିନିୟର ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୋ ମତରେ ପ୍ରଥମ ଥର ପାଇଁ ଫଟୋ ଏକ୍ଜିବିସନ୍ 2009ରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ତାପରେ ପରେ ରାଉରକେଲାରେ ଏବଂ ଆଜି ଭୁବନେଶ୍ୱରରେ କି ବହୁତ ଏଭଳି ଫଟୋ ଚିତ୍ର ଅଛି, ଫଟୋ ଏଭଳି ଅଛି ଯେଉଁଟାକି ମୋ ମନରେ ନଥିଲା ଏବଂ ଏଭଳି ଫଟୋ ସବୁ ଯେଉଁଟାକି ମୋତେ ପୁଣି ଥରେ ମନେ ପକାଇ ଦେଇଛି ମୋର ପାଷ୍ଟର କେତେ ଗୁଡ଼ାଏ ମୁମେଣ୍ଟକୁ। ଏଠି ମୋର କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି, ଛୋଟ ସମୟରେ ଯେତେବେଳେ ହଷ୍ଟେଲରେ ଥିଲି, ସେ ସମୟର ଫଟୋଗ୍ରାଫ୍ସ, ଟିମ୍ ସାଙ୍ଗରେ ଯେଉଁ ମୁଁ ଥିଲି ସେ ସମୟରେ ଫଟୋଗ୍ରାଫ୍ସ, ମୋ ମତରେ 13-14 ବର୍ଷର ଯେତେବେଳେ ଥିଲି ସେଇ ସମୟର କିଛି ଫଟୋଗ୍ରାଫ୍ସ, ଯେତେବେଳେ ମୁଁ ରେଲୱେରେ ଥିଲି ସେଇ ସମୟରେ ଫଟୋଗ୍ରାଫ୍ସ, ଏସବୁ ମୁଁ ଦେଖିବାକୁ ପାଉଛି। ଏବେ ଡିଫରେଣ୍ଟ ଓକେଜନ୍ର ଫଟୋଗ୍ରାଫ୍ସ ଯେଉଁଟାକି ମୁଁ ମନରେ ବୋଧେ କେବେ ଭୁଲି ଯାଇଛି ମୋ ମନରେ, ସେସବୁ ଫଟୋଗ୍ରାଫ୍ସ ଆଜି ମୋତେ ଦେଖିବାକୁ ମିଳିଛି। ମୋ ଏ କେ ବଂଶଲ ଯିଏ ମୋର କୋଚ୍ ଥିଲେ, ମୁଁ ସଦାବେଳେ ମନେ ପକାଏ ଯେତେବେଳେ ବିଏସ୍ ହାଇସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ କି ଅବସ୍ଥାରେ ଆମେ ଥିଲୁ, ସେସବୁ ଫଟୋ ଚିତ୍ରରେ ଦର୍ଶାଇକି ବୁଝାଯାଇଛି। ବଂଶଲ କୋଚ୍ ଯେତେବେଳେ କୋଚ୍ ଥିଲେ, ତାଙ୍କର ଅବଦାନ ମୋ ପ୍ରତି ବହୁତ ରହିଛି। ଯେମିତି ମୁଁ ସଦାବେଳେ କହିକି ଆସେ, ମୁଁ ପ୍ରଥମେ ଫରୱାର୍ଡ଼ରେ ମୁଁ କ୍ୟାରିୟର ଆରମ୍ଭ କରୁଥିଲି, କିନ୍ତୁ ସେ ସମୟରେ ଏ କେ ବଂଶଲ ଡିଫେନ୍ସରେ ଡିଫେଣ୍ଡର ନଥିବା ଯୋଗୁଁ ମୋତେ ଡିଫେଣ୍ଡର ହିସାବରେ ଖେଳାଇକି ନୂଆ ଜୀବନ ମୋତେ ଆରମ୍ଭ କରାଇଥିଲେ। ନୂଆ ଖେଳାଳି ହିସାବରେ ସେ ଆରମ୍ଭ କରାଇଥିଲେ ସେ ଏ କେ ବଂଶଲ। ସେସବୁ ଫଟୋଗ୍ରାଫ ଯେତେବେଳେ ଦେଖୁଛି, ବହୁତ କିଛି ମନେ ପଡ଼ୁଛି। ଏଠି ବିଏସ୍ ହାଇସ୍କୁଲର ଫଟୋଗ୍ରାଫ୍ସ ମୁଁ ଦେଖିବାକୁ ପାଉଛି। ଇଭିନ୍ ବହୁତ ଗୁଡ଼ାଏ ଏଭଳି ଫଟୋଗ୍ରାଫ୍ସ ଅଛି ଯେଉଁଟାକି ମୁଁ ଆରମ୍ଭରୁ ନେଇକି ସବୁ
ଦେଖିଲେ, କୋଉଟା ଗୋଟେ ବେଶୀ ସ୍ମୃତିକୁ ବେଶୀ ମନେ ପକେଇଲା ଆଉ ବେଶୀ ଆପଣଙ୍କୁ ଟିକେ ଭିତରେ ଆନ୍ଦୋଳିତ କଲା?
ତ ଯେତେବେଳେ ବିଏସ୍ ହାଇସ୍କୁଲରେ ଆମେ ଏଠି ଥିଲୁ, ଯେତେବେଳେ ବିଏସ୍ ହାଇସ୍କୁଲରେ ଥିଲୁ, ଏଠି ବିଏସ୍ ହାଇସ୍କୁଲ ଫଟୋଗ୍ରାଫ୍ସ ଦେଖିବାକୁ ମିଳୁଛି। ସେଇ ସମୟରେ ଯେତେ ବି ମୁହୂର୍ତ୍ତ ସବୁ, ପ୍ରାକ୍ଟିସ୍ ଯିବା, ଆସିକି ଷ୍ଟଡ଼ି କରିବା ଏବଂ ହଷ୍ଟେଲର ଏନଭାୟରମେଣ୍ଟ ସବୁ ମନେ ପକାଉଛି। ସେ ସମୟରେ BS hostel, sport hostel career ଆମର ପ୍ରଥମ ଅନୁଭୂତି ଥିଲା ସେ ସମୟରେ।
20 ବର୍ଷ ଧରି ଦିଲ୍ଲୀପଙ୍କର କ୍ୟାରିୟର ଭିତରେ ଯାହା ସବୁ ସଂଗ୍ରହ କରିଥିଲି, ତାକୁ ଆଉ ଥରେ ପୁଣି ସମସ୍ତଙ୍କ ସାମ୍ନାରେ ଭେଟି ଦେବା ପାଇଁ ଚାହିଁଲି। ଏଇଥିପାଇଁ ଯେତେବେଳେ ହକି ବିଶ୍ୱକପ୍ ଆଉ ମାସେ ପରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ହକି ଇଣ୍ଡିଆର ସଭାପତି ଭାବରେ ଦିଲ୍ଲୀପ ତିର୍କୀ ନିର୍ବାଚିତ ହୋଇଛନ୍ତି। ସେ ହେଉଛନ୍ତି ବିଶ୍ୱର ପ୍ରଥମ ଅଲିମ୍ପିକରେ ଅଧିନାୟକତ୍ୱ କରିଥିବା ହକି ଖେଳାଳି, ଯିଏକି ନ୍ୟାସନାଲ୍ ଫେଡେରେସନର ସେ ବନିଲେ ସଭାପତି। ଏବଂ ଦୀର୍ଘ ବର୍ଷର ଯାତ୍ରା ଭିତରେ ଦିଲ୍ଲୀପ ଚମତ୍କାର ଖେଳାଳି ଭାବରେ କେବଳ ପ୍ରମାଣିତ ନିଜକୁ କରିନାହାନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। 412ଟି ମ୍ୟାଚ୍ ଖେଳି ରେକର୍ଡ଼ କରିଛନ୍ତି, ଦେଶର ନେତୃତ୍ୱ ନେଇଛନ୍ତି ଏସିଆନ୍ ଗେମ୍ସରେ, ନେଇଛନ୍ତି ଅଲିମ୍ପିକ୍ସରେ, ନିଜେ ଖେଳିଛନ୍ତି ଅଲିମ୍ପିକ୍ସ, ନିଜେ ଖେଳିଛନ୍ତି ଏସିଆନ୍ ଗେମ୍ସ, ନିଜେ ଖେଳିଛନ୍ତି ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି, ଏସିଆ କପ୍, ଏକାଧିକ ମେଡ଼ାଲ। ତେଣୁ ତାଙ୍କର ସ୍ମୃତି ବା ତାଙ୍କ କଥା ଆମେ ଯେତେ ଶୁଣିବା, ଜାଣିବା, ପଢ଼ିବା, ବୁଝିବା, ସେତେ ଆମକୁ ଉତ୍ସାହିତ ହେବା। ଜଣେ ସାଧାରଣ ଗାଁରୁ ଆସିକି ଏତେ ବଡ଼ ନାଁ କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟିଛି ଏବଂ ଦିଲ୍ଲୀପଙ୍କ ଭାଗ୍ୟରେ ତା ଜୁଟିଥିଲା। ସୁନ୍ଦରଗଡ଼ର ସାଉନାମୁରାରୁ ଆସିକି ବିଶ୍ୱର ଏକ ନମ୍ବର ତାରକା ହେବା ଛୋଟିଆ କଥା ନୁହେଁ, ଯାହାକୁ ସେ କରିପାରିଥିଲେ। ତେଣୁ ଇଏ ଆମେ ଯେତେ ତାଙ୍କ ବିଷୟରେ ଜାଣିବା ଭଲ ହେବ। ଯୁବା ଖେଳାଳିମାନଙ୍କ ପାଇଁ ଏ ଗୋଟେ ବଡ଼ ପ୍ରେରଣା ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଆପଣ ଯେଉଁ କେତେ ପ୍ରଦର୍ଶନୀ ଯେଉଁ କରୁଛନ୍ତି, ଆପଣଙ୍କୁ କେତେ ସମୟ ଲାଗିଲା? କାହିଁକିନା ଏଇଟା ତ ଖାତା କିଛି ବହୁତ କଷ୍ଟ ହେଇଥିବ ଆପଣଙ୍କୁ।
ଇଏ ଦୀର୍ଘ 20 ବର୍ଷର, ମାନେ ଆପଣ ଯଦି କହିବେ 1995-96ରୁ ସଂଗୃହୀତ ହୋଇଥିବା ଜିନିଷ ପ୍ରଥମେ ଲାଗିଥିଲା 2009 ମସିହାରେ ଏବଂ ପୁଣି 2013ରେ, 13 ବର୍ଷର ବ୍ୟବଧାନ ପରେ 2022ରେ ପୁଣି ଥରେ ତାକୁ ପ୍ରଦର୍ଶିତ ହେଲା। 2009ରେ ହେଇଥିଲା। ଇଏ 20-22 ବର୍ଷର ସଂଗ୍ରହ ହୋଇଥିବା ଜିନିଷ।
ଗୌରବ ଅନୁଭବ କରେ କି ମୁଁ ତାଙ୍କ ପରିବାରର ଜଣେ ସଦସ୍ୟ ଏବଂ ତାଙ୍କର ସହଧର୍ମିଣୀ। ଆଉ ମୁଁ ଭଗବାନଙ୍କୁ ଏହା ହିଁ ମାଗିବି କି ସେ ଆହୁରି ଆଗକୁ ସେ ଭଲରେ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଏମିତି ହିଁ ରହୁ, ଆଉ ସେ ଯେମିତି ସମସ୍ତଙ୍କ ପାଇଁ ଭଲ ପାଇକି ରହିବେ ସେମିତି ସେ ରୁହନ୍ତୁ, ଆଉ ତାଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ, ଏହା ହିଁ ମୋର କାମନା। ଆଗକୁ ସେ ଆହୁରି ବଢ଼ନ୍ତୁ, ଏହା ହିଁ ମୋର କାମନା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।